ନବରଙ୍ଗପୁର ଫେରିଲେ ତ୍ରିପୁରାରେ ଫସି ରହିଥିବା ଓଡ଼ିଆ ଯୁବକ ଯୁବତୀ। ନବରଙ୍ଗପୁର ଏବଂ ଏହାର ଆଖପାଖ ଅଞ୍ଚଳର 20 ଜଣ ଯୁବକ ଯୁବତୀ ତ୍ରିପୁରାରେ ଏକ ସିଲେଇ କମ୍ପାନୀରେ କାମ କରୁଥିଲେ। ଲକଡାଉନ ପରେ ମାଲିକ ସେମାନଙ୍କୁ ଟଙ୍କା ନ ଦେଇ ଚାକିରିରୁ ବାହାର କରିଦେଇଥିଲା। ପାଖରେ ଟଙ୍କା ନଥିବାରୁ ଭୋକ ଉପାସରେ ରାସ୍ତାକଡ଼ରେ ପଡ଼ି ରହିଥିଲେ। ପୋଲିସ ମାଡ଼ ଖାଇ ଭୟରେ କୌଣସି ଏକ ଅଜଣା ସ୍ଥାନରେ ଲୁଚି ରହିଥିଲେ। ଉଦ୍ଧାର ପାଇଁ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ ରାଜନୈତିକ ଦଳର ନେତାଙ୍କ ସହ ଯୋଗାଯୋଗ କରିଥିଲେ ବି କେହି ବି ସହଯୋଗ କରିନଥିଲେ। ଶେଷରେ ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହିତ ଯୋଗାଯୋଗ କରିଥିଲେ। ଉଭୟ ନେତା ଘଟଣା ବାବଦରେ ଅବଗତ ହେବା ପରେ ଓଡ଼ିଶା ପିସିସି କୋଭିଡ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ କରି ସେମାନଙ୍କୁ ଉଦ୍ଧାର କରି ନବରଙ୍ଗପୁରକୁ ଅଣାଯାଇଛି।
ଜଙ୍ଗଲରେ ଗୋଟେ ଥିଲୁ ଆମେ, ଦିନ ସାରା ଜଙ୍ଗଲରେ ଥିଲୁ ନ ଖାଇ ନ ପିଇକି। ତାପରେ ତାମିଲ ଲୋକ ଆମକୁ ନେଇଗଲେ, ନେଇକି ରୁମ୍ରେ ରଖିଦେଲେ 6 ଜଣଙ୍କୁ। ତାପରେ ନେଇକି ସାର୍ ଏପଟରୁ ବନ୍ଦ କଲାରୁ ସେଠି ଅର୍ଡ଼ର ଗଲାରୁ କର୍ଣ୍ଣାଟକ ପୋଲିସ ନେଇକି SP, DSP ସମସ୍ତେ ନେଇକି ମିଶିକି ଆମକୁ ନେଇକି ଗଲେ। ସେଇଠି ପଇସା ପତ୍ର ବି ଦେଲେ, 500 ଟଙ୍କା ପଇସା ଦେଲେ ଖାଇବା ପାଇଁ।
ସେମାନେ ଜଙ୍ଗଲରେ ଲୁଚିକି ରହିଥିଲେ। ଜଙ୍ଗଲରେ ଲୁଚିଲା ପରେ ସେମାନଙ୍କର ମାଆଙ୍କୁ ସେମାନେ ଫୋନ୍ କଲେ ନବରଙ୍ଗପୁରକୁ ଏବଂ ମୋତେ ସେ ଫୋନ୍ ଦ୍ୱାରା ଜଣାଇଲେ ତାଙ୍କ ମା। ମୁଁ ସାଙ୍ଗେ ସାଙ୍ଗେ ଆମର ଯେଉଁ ପିସିସିର କଣ୍ଟ୍ରୋଲ ରୁମ୍ ଅଛି, ସେ କଣ୍ଟ୍ରୋଲ ରୁମ୍କୁ ପ୍ରଦୀପ ମାଝୀଙ୍କୁ ପଚାରି ଫୋନ୍ କଲୁ। ଧନ୍ୟବାଦ ଦେବି ବିସ୍ମୟ ମହାପାତ୍ର ମହୋଦୟଙ୍କୁ, ସେ ସେଠାର ଡିଜିପିଙ୍କ ସହିତ ଆଲୋଚନା କଲେ। ଡିଜିପି ସ୍ଥାନୀୟ ଏସ୍ପି ଜଣେ ଅଛନ୍ତି ମହିଳା, ତାଙ୍କ ସହିତ ଆଲୋଚନା କଲେ। 2 ଦିନ ପରେ ପୋଲିସ ସେମାନଙ୍କୁ ଖୋଜି ଖୋଜି ଜଙ୍ଗଲ ଭିତରୁ ବାହାର କଲା ଏବଂ ସେମାନଙ୍କୁ ପରଦିନ ପଠାଯାଇଛି ଏବଂ ସେମାନେ ଆଜି ନବରଙ୍ଗପୁରରେ ପହଞ୍ଚିଛନ୍ତି।
କିପରି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବେ ଏବଂ ସେମାନଙ୍କର ଚିକିତ୍ସା କିପରି ଭାବରେ ହୋଇପାରିବ, ସେମାନେ ଯଦି ଅଭାବ ଅସୁବିଧାରେ ଆସିଛନ୍ତି ସେମାନଙ୍କୁ ଖାଇବା କିପରି ଦିଆଯାଇପାରିବ, ପାଣିର ବ୍ୟବସ୍ଥା କରାଯାଇପାରିବ, ସେମାନଙ୍କ ସହିତ ଭଲ ବ୍ୟବହାର କରାଯାଇପାରିବ, ତା ପ୍ରତି ଗୁରୁତ୍ୱ ଆରୋପ କରିବାର ସମୟ ଆସିଛି। କାରଣ ପ୍ରତିଦିନ ଶ୍ରମିକ ସମସ୍ୟା ବଢ଼ି ବଢ଼ି ଯାଉଛି। ୟା ଉପରେ ଯଦି ସରକାର କିଛି ନ କରନ୍ତି ତାହେଲେ କଂଗ୍ରେସ ଦଳ ଚୁପ୍ ହେଇକି ବସିବ ନାହିଁ।